ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ସମଲେଶ୍ୱରୀ। ଆମ ରମାକାନ୍ତ ଦାର ବାର୍ଥଡେ ଥିଲା, ଆମେ ଆସିଥିଲୁ ଆଶ୍ରମକେ, ହୀରାକୁଦ ଆଶ୍ରମ। ଏଇଟା କେନ୍ ଜାଗା କି, କେନ୍ ଜାଗା ଆଜ୍ଞା? କଳ୍ପତରୁ ଆଶ୍ରମକେ ଆସିଥିଲୁ। କିଛି ଦାଦା ଦେଲେ, ଯେନ୍ଟା ବି ହେଲା, ଚକୋଲେଟ୍ ଫକଲେଟ୍ ସେ ଆଉ ଖାତା ପତ୍ର ଦେଲେ। ରମାକାନ୍ତ ଦା କିଛି କହିବେ ସେ ବାବଦରେ? କେନ୍ତା ଲାଗଲା ଦା ବାର୍ଥଡେ ଆପଣଙ୍କୁ କହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କ ରମାକାନ୍ତ ଭାଇ ଆପଣମାନଙ୍କୁ ନମସ୍କାର କରୁଛନ୍। ଭାଇମାନେ, ବହୁତ ଦୁଃଖର କଥା। ଦେଖୁନ୍ ଭାଇମାନେ, ଛୁଆମାନେ କେଡ଼େ ଅସୁବିଧାରେ ଅଛନ୍, କିଏ ପଚାରିବାର ଲୋକ ନାହିଁ, ସରକାର ବି ନାଇଁନ ତାଙ୍କର ଲାଗି। ସରକାର ବହୁତ ମାନେ ଅଣଦେଖା କରୁଛନ୍, ନାଇଁ ନା ବାବୁମାନେ? ଅଣଦେଖା କରୁଛନ୍ ନା? ତ ବହୁତ ଦୁଃଖର କଥା, ଛୁଆମାନେ ପଢ଼ୁଛନ୍ ନା, ଆସିକରି ଆଶ୍ରୟ ନେଇକରି ରହୁଛନ୍। ବହୁତ ଦୁଃଖ ଲାଗଲା ମିଶିକରି, ଆଉ ମିଶିକରି ଖୁସି ବି ଲାଗଲା। ତାଙ୍କର ସାଙ୍ଗେ କିଛି କଥାବାର୍ତ୍ତା ଲାଗିକରି ଛୁଆମାନେ ବହୁତ ଖୁସି ହେଲେ। ତମେମାନେ ଖୁସି ନା ବାବୁମାନେ? ଖୁସି ହେଲା ନା? ତ ଖୁସି ବି ଲାଗଲା। ଦେଖୁନ୍ ଭାଇ, ଆମେ ଦୁନିଆରେ ଜନ୍ମ ନେଇଛୁ ବୋଲେ କିଛି ପୁଣ୍ୟ କାମ କରିକରି ଯିମା। ଯଦି କେନ୍ସି ଜାଗାରେ ଆମର ଗରିବ ଦୁଃଖୀ ଅସୁବିଧା ସୁବିଧା ହୁଏ, ତାଙ୍କର ସାଙ୍ଗେ ମିଶିକରି ଆମେ କିଛି ଭଲ କାମ କରୁଛାଁ, ତାହେଲେ ନିଜକେ ଖୁସି ଲାଗ୍ସି। ସେଟା ଆମର ଲାଗି ବଡ଼ ଜିନିଷ ହେ। ଆଉ ଆଜି ଏଇ ଜାଗାରେ ଭେଟ ହେବାର ମୁଖ୍ୟ କାରଣ ହେଲା, ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ଯେନ୍ ଶିକ୍ଷାନୀତି ପାଇଛୁ, ସେଟା ଆମେ ଆଜି ୟୁଜ୍ କରୁଛୁ। ସ୍ପେଶାଲି ଧନ୍ୟବାଦ ଦେବି ଓଡ଼ିଶା ଡ୍ରାଇଭର ମହାସଂଘକେ, ଆଉ ଯେନ୍ ମାନେ ଗଢ଼ିଛନ୍ ଓଡ଼ିଶା ଡ୍ରାଇଭର ମହାସଂଘ, ଧନ୍ୟବାଦ ଦେଲେ ବି କମ୍।